ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ଆଉ ତ welcome to my channel Rosie Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟି ମୋଟେ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ତ ଆଜି ହେଇଯାଇଥିଲା ଟାଇମ୍ କେତେଟା ହେଇଯାଇଥିଲା? 8:30, 9ଟା ହେଇଯାଇଥିଲା। ମୁଁ ଯାଦିକି ସ୍କୁଲରେ ଛାଡ଼ିକିରି ଆସିଥିଲି ହେରି। ଆସି କପଡ଼ା ଶୁଖେଇ ଆସିଲି, ରୋଷେଇଟା ଫଟାଫଟ କରିବି। କିନ୍ତୁ ଖରା ବି ସକାଳ ବେଳାଟା ବହୁତ ଜୋର ହେଉଥିଲା, ତେଣୁ ସେଥିପାଇଁ କପଡ଼ା ମୁଁ ଟିକେ ତାକୁ ସବୁ ଇଏ କରିଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। Welcome to my channel Rosie Odia ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ତ ଏବେ ଆସିଛି କପଡ଼ା ଶୁଖେଇବା ପାଇଁ, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଖରା ବି ପ୍ରବଳ ହେଉଛି। ତ କପଡ଼ା ଏବେ ଛୁଆଙ୍କୁ ଛାଡ଼ିକିରି ଆସିଲି, କପଡ଼ା ଆସିଲି ଶୁଖେଇବା ପାଇଁ। ଆଉ କପଡ଼ା ଶୁଖେଇକିରି ଏବେ ଯିବି। ରୋଷେଇ କ'ଣ ହେବ କ'ଣ ନାହିଁ ଦେଖୁଛି, କ'ଣ କରିବି। ଆଉ ଯାହା କରିବି ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଆଉ ଦେଖନ୍ତୁ ଖରା କେତେ ଜୋରେ। ମୋର ବି ଭିଡ଼ିଓରେ ମାନେ ଭ୍ୟୁ କମି ଆସିଲାଣି ଆଉ ସବସ୍କ୍ରାଇବର ବି ବଢ଼ୁନାହାନ୍ତି, ମୋତେ ଗୋଟେ ଟେନସନ୍ ଲାଗୁଛି। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଟିକିଏ ବି ହେଲ୍ପ କରନ୍ତୁ ଆଉ ମୋତେ ଟିକିଏ ଆଗକୁ ନେଇକରି ଯାଆନ୍ତୁ। ଆଉ ଭିଡ଼ିଓରେ ମୁଁ କେମିତି କ'ଣ ନୂଆ କରିପାରିବି କ'ଣ ନାହିଁ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ମୋ ଫ୍ରେଣ୍ଡମାନେ। ଆଉ ଦେଖୁଛି, ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। ଆଉ ତ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ରଖୁଛି, ଚାଲନ୍ତୁ ଯିବା।
ଦେଖନ୍ତୁ, ମୁଁ ଆସିଥିଲି ଏରିକିରି ରୋଷେଇ କ'ଣ କରିବି ବୋଲିକିରି। ମୁଁ ଯେମିତି କହୁଥିଲି କି ଗୋଟେ ଛତୁ ଆଣିଥିଲି, ବଟମ୍ ଛତୁଟା। ସେ ଛତୁଟା ମୁଁ ଆଣିଥିଲି, ଯାଇଥିଲି ମାର୍କେଟ ଯାଇଥିଲି, ଆଣିଥିଲି, କିନ୍ତୁ କରିନଥିଲି। ଗୁରୁବାର ଛତୁ କରନ୍ତିନି ବୋଲି ମୁଁ କରିନଥିଲି। ତେଣୁ ଆଜି ହିଁ ଭାବିଲି ସେଇଟା ମୁଁ କରିବି, ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ଯାହା ଯେମିତି ମୁଁ ଘରେ କରୁଛି ଆଉ ଯେମିତି ମୁଁ ଚଳୁଛି, ଯେମିତି ଯାହା କରୁଛି, ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ମୁଁ ସେୟାର କରୁଛି। ଆଉ ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କ ଭଲ ପାଇବା ଟିକେ କମିଗଲାଣି। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଟିକେ ବି ହେଲ୍ପ କରନ୍ତୁ ଆଉ ତ ମୋତେ ଟିକେ ଆଗକୁ ନେଇକି ଯାଆନ୍ତୁ। ତ ଏଇଠି ମସଲା ମୁଁ ବାଟି ଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି। ଆଉ ତ ଏଠି କଡ଼େଇଟା ବସେଇ ଦେଇଛି। କଡ଼େଇରେ କିନ୍ତୁ ମୁଁ ଖାଲି ଛତୁଟା ଦେଲି, କାହିଁକିନା ବିନା ତେଲରେ ହିଁ ମୁଁ ଏଇଟା ଭାଜିବି, କାହିଁକିନା ବହୁତ ପାଣି ବାହାରିବ ଇଏ ଛତୁରୁ। ମୁଁ କାହିଁକିନା ତାକୁ ଭଲ ଭାବରେ ଧୋଇକିରି ଦୁଇଥର ତିନିଥର ଧୋଇଛି, କିନ୍ତୁ ପାଣି ଚୁପୁଡ଼ିଛି ଭଲ ଭାବରେ, କିନ୍ତୁ ପାଣି ବହୁତ ବାହାରିବ ଛତୁରେ ଭାଜିଲେ, ମାନେ ପାଣି ବାହାରିବ। ସେଥିପାଇଁ କିଛି ଲୁଣ ବି ମୁଁ କିଛି ଦେଇନଥିଲି। ଆଉ ତ ଦେଖନ୍ତୁ କେତେ ପାଣି ବାହାରିଲାଣି। ତାପରେ ଏଇଟା ହେଉଛି ମୋର ପାଣି ଗୁଡ଼ାକ ସବୁ ମରିଯାଇଥିଲା। ତାପରେ ଏବେ କାଢ଼ିଦେବି, କଡ଼େଇଟାକୁ ଭଲରେ ଧୋଇକିରି ତାପରେ ବସେଇବି, ମସଲା କଷିବି। ଦେଖନ୍ତୁ, ତାପରେ ମସଲାଟା ଏଇନା ତେଲ ଦେଲି। ତେଲର ପିଆଜ, ଟମାଟୋ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଏମିତି ଚିକେନ୍ ମସଲା ହେଉ, କରି ପାଉଡ଼ର ହେଉ, ଯାହା ହେଉ ଆପଣଙ୍କ ପାଖରେ ଥିବ ସେ ଆପଣ ଦେବେ। ଏଇଟା ହେଉଛି ବଟମ୍ ଛତୁ। ଇଏ ବେଶୀ ପାଣିଟା ରଖିଲେ ଇଏ ଛତୁଟା ସେତେ ବାକି ଟେଷ୍ଟ ଲାଗେନି, ଆଉ ଯେତେ ଶୁଖା ଶୁଖା କରିବେ ସେତେ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଲାଗେ। ମୋ ଛୁଆମାନଙ୍କୁ ବି ବହୁତ ଭଲ ଲାଗେ, ସେଥିପାଇଁ ଏଇଟା ମୁଁ ପ୍ରାୟତଃ ଆଣେ। ଆଉ ଏଇଟା କେବେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେୟାର କରୁଛି। କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏବେ ମୋର ହେଇଗଲାଣି। ମୁଁ ଏଥିରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଥିରେ ସବୁ ପାଉଡ଼ର ମୁଁ ଦେଇଦେବି, ମସଲାରେ ଦେଇଦେବି। ଆଉ ଟିକେ ସିମ୍ରେ କରିକିରି ମୁଁ ହାଲକା ବାଗରେ ଘଷି, ତାକୁ ଭଲ ଭାବରେ କଷିବି। ତ ଟିକିଏ ବି ପାଣି ଦେଇ ଦେଇକିରି ତାକୁ ଟିକେ ଘୋଡ଼େଇ ଦେଲେ ବି ହେବ, କିନ୍ତୁ ମୁଁ ଘୋଡ଼େଇ ନଥିଲି, ମୁଁ ସିମ୍ରେ କରିକିରି ଏଇଟା ବସେଇ ଦେଇଥିଲି। ତାପରେ ମୁଁ ଚିକେନ୍ ମସଲାଟା ଦେବି, ଏ ଚିକେନ୍ ମସଲାଟା ଦେବି। ତାପରେ ହେଉଛି ଛତୁଟା ଦେବି। ଆଉ ଛତୁରେ ଆଳୁ ଆପଣମାନେ ଚାହିଁବେ ଯଦି ପକାଇ ପାରିବେ। ଏ ଛତୁରେ ଆଳୁ ପକାଇଲେ ଭଲ ଲାଗେନି ବୋଲି ମୁଁ ଆଳୁଟା ବି ଦେଇନି। ଆଉ ଡାଲିଟା ତ ଲଞ୍ଚରେ କରିଥିଲି, ଆଉ ଛତୁଟା ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଦେଖନ୍ତୁ, ଦେଖନ୍ତୁ, ମସଲା ବି ମୋର ହେଇ ଆସିଲା। ତେଣୁ ମୁଁ ଛତୁଟା ବି ମୁଁ ଦେଇଦେଲି ଆଉ ଟିକିଏ ଅଳ୍ପ କିଛି ପାଣି ଦେଇ ତାକୁ ଟିକେ ଘୋଡ଼େଇ ଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆପଣମାନେ ଥରେ କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ତ ସବୁବେଳେ ତ ଆମେ ସେ ଛତୁ କିଣିକିରି ଖାଉଛେ, କିନ୍ତୁ ଏ ବଟମ୍ ଛତୁଟା ଟିକେ ଅଲଗା ରକମ, ମାନେ ବହୁତ ବଢ଼ିଆ, ତାଠୁ ବହୁତ ନିଆରା। ଆଉ ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଯିବ ଛତୁ ମସଲା। ଆଉ ତ ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଟାଇମ୍ ହେଇଯାଇଥିଲା ଆସି 11:30, 12ଟା, 12:30 ପାଖାପାଖି ହେଇଯାଇଥିଲା। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ ଆଉ ତ ମୋତେ ଆଗକୁ ନେଇକିରି ଯିବେ। ଦେଖନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଧନିଆ ପତ୍ର ଦେଇଦେଲି, ତାପରେ ମେଥି ପତ୍ର କିଛି ମୁଁ ଦେବି। ମେଥି ପତ୍ର ଦେଇ ତାକୁ ଗୋଡ଼େଇକିରି ତାକୁ ଘୋଡ଼େଇ ରଖିଦେବି। ଅଧଘଣ୍ଟା ବାଦେ ଖାଇବେ, କାହିଁକିନା ହେଇଯାଇଥିଲା ଆଜି 11:30, 12ଟା ହେଇଥିଲା, କିନ୍ତୁ ଟାଇମ୍ ହେଇନଥିଲା। ସେଥିପାଇଁ ମୁଁ କହିଲି ଅଧଘଣ୍ଟା ବାଦ ଖାଇବେ। ଦେଖନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।